ଜୟ ଜଗା, ଜୟ ମା ସମଲେଇ। ମା ସମଲେଇର କୃପା, ବଡ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁଥିବେ, ଏଇଟା ହେଲା ଆଜିର ସକାଳର ଭିଡ଼ିଓ। ସକାଳର ଭିଡ଼ିଓରେ ମୁଁ ବନେଇଥିଲି ରୁଟି, ଆଲୁ ଭଜା, ଟମାଟର ଖଟା। ତ ଏଇଟା ଆମେ ବାହାରି ପଡ଼ିଲୁ ଆମର ଭେଷ୍ଟିଜ୍ର କାମ ଥି। ଏଇଠି ଯାଉଛୁ ଆମେ ଢୁଡ଼ି। ଆଉ ଇଲେକ୍ସନ୍ ସରିଲା, ବାହାଘର ସରିଲା, ଏଛେନ୍ ଫ୍ରି ହେଇଗଲା। ତ ଫେର୍ ବ୍ଲଗ୍ ଚାଲନ୍ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମା। ତ ସୁଖ ଦୁଃଖ ତ ଲାଗି ରହିଛେ, ହେନ୍ତାକେ ଭାବିଲେ ନି ହୁଏ। ଫିର୍ ବି ଚାଲନ୍ ଆଗେ ବଢ଼ମା। ଆମର୍ ବ୍ଲଗ୍ ହେତ୍କି ଦିନ ପୁରା ଇଏ ବନ୍ଦ ହେଇଗଲା, ହେଥିଲାଗି ସରି। ତ ଏଇଟା ଆମେ ବଣେଇ ବସଷ୍ଟାଣ୍ଡ ପହଞ୍ଚି ଗଲୁ। ତ ଏଇଠାନେ ଆମର୍ ହନୁମାନ ଜୟନ୍ତୀ ଦିନ ଏଇଟା ରାମ ମହାପ୍ରଭୁ ପ୍ରତିଷ୍ଠା ହେଇକରି ଇଏ ସ୍ଥାପନା କଲେ। ହେନୁ ଆମେ ପଲେଇ ଗଲୁ ଏଇଟା ମିଠା ଦୁକାନ। ଏଇଟା ଆମେ ଯାଉଛୁ ନା, ତ କୁନୁଆପାତି ଗଲେ ତ ମିଠା ଯେନ୍ତା କରି ହେଲେ ବାଟ ଦେଖା ନେଇକି ଲାଗ୍ସି। ତ ଏଇଟା ମିଠା ଦୋକାନ ଢୁକିଥିଲୁ। ଏଇଟା ଅଛି ଆମର୍ ମେଡ଼ିକାଲ ଛକ ପାଖେ। ତ ଏଇଟା ହେଲା ବ୍ରିଜ୍, ତାର ଭ୍ୟୁ ବଢ଼ିଆ ଆସୁଥିଲା। ତ ହେଥିଲାଗି ମୁଇଁ ସେଦିନ ଭିଡ଼ିଓ ଟିକେ ବି କରିଦେଲି। ଆଉ ଏଇଟା ଘରୁ ଆମେ ବାହାରିଲୁ 9, 10 ବଜେ। ତ ଏଇଟା ହେଲା ଗାଁକେ ଏଇଟା ପହଞ୍ଚି ଆସିଲୁନ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ ଇଆଡ଼େ। ତ ଆଜ୍ଞା ଆସିଛନ୍। ତ ଏଇଟା ଫେର୍ ପହଞ୍ଚିଗଲୁ। ଏଇଟା ଯାହା ଯିଏ ଆମକୁ ଟାଇମ୍ ଦେଇଥିଲେ, ତାଙ୍କର ଘର ସାମ୍ନାନ ଏଇଟା ମଣ୍ଡଳୀଟେ ବନିଛେ। ତ ଏଇଟା ହେଲା ତାଙ୍କର ବାପାର ଷ୍ଟାଚୁଟେ, ମାନେ ଆମର ମାମୁଁ ଲାଗବେ, ତାଙ୍କର ଷ୍ଟାଚୁ ଏ। ସେମାନେ ନିଥେ, ଆମକେ ଲେଟ୍ ହେଲା ବେଲେ ମଣି ପଲାଲେ ବେଲେ ଏଇଟା ମୋର୍ ଝିଗର ଗୋଟେ ଯେନ୍ କହୁଛେଁ ସାନ ନନୀକେ ଦେଇଛୁଁ, ସେନ୍କେ ପଲେଇଥିଲୁ। ଏନୁ ସେ ଆସିଲେ ଖବର ଦେଲେ। ତ ଏଇଟା ଆଜ୍ଞା ଡେମୋ ଦେଖୁଛନ୍ CMDର। ଖାଲି କି ବହୁତ ପ୍ରକାର ଡିଜିଜ୍ ଭଲ୍ ହେସି। ତ ଲେଡ଼ିଜ୍ ମାନକେ ଡାକିକିରି ବୁଝାବାର୍ କେ ତ ଟିକେ ଟାଇମ୍ ଲାଗିଗଲା ଆମକେ ସେଠାନେ ନ। ତ ଆଜ୍ଞା ଏଇଟା ବୁଝଉଥିଲେ। ତ ଏଇ ଆଜ୍ଞାକେ ମୁଇଁ କେତେ ଥର କହିଲିନ ଯେ ପୁରା ଡେମୋଟା ଖାଲି ଦିନେ ଦେଖାବ ଯେ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଆମର୍ ସେୟାର କର୍ମା କହିଛେଁ। ଖାଲି କିଡ଼ନୀ ପେସେଣ୍ଟ ଛାଡ଼ିଦେଲେ ସବୁ ପ୍ରକାର ସଭେ ପିଇ ପାରବେ ଏଇ ପାଏନ୍କେ, ପାଏନ୍ ଥି ମିଶେଇକିରି ପିଇ ପାରବେ କହ ତ। CMD drop 1 litre ପାଏନ୍ ଥି 7 ବୁନ୍ଦା। ତ ଏଇଟା ଆଜ୍ଞା ବୁଝଉଥିଲେ, ତ ମୁଇଁ ଟିକେ ଟିକେ ସେଥିର୍ ଭିଡ଼ିଓ ବି କରିଦେଉଥିଲି। ଭଲ୍ ବୁଝାସନ୍ ଆଜ୍ଞା, କିନ୍ତୁ ଦିନେ ଟାଇମ୍ ଦେବ ବୋଲେ ଆଉ ସେ ଟାଇମ୍ ଦେଇ ନି ପାରବାର୍ ନ ମତେ, ଇଆଡ଼େ ସିଆଡ଼େ ଯିସନ୍। ତ ଏଇଟା ତାକର୍ ID ବି ଖୋଲା ହେଇଗଲା। ହେନ ତାକର୍ ଗଛେ ଲେମ୍ବୁ ବି ଫଲିଥିଲା। ଏଟା ଲେମ୍ବୁ ବି ଫଲିଥିଲା ବେଲେ ଏଇଟା ତାକର୍ ମା ମାନେ ଝିଅ ଯେନ୍ଟା ଲାଗବେ। ହେନୁ ଆମେ ସାରିଲୁ, ତାକର୍ ଘରେ ଖାନା ଟିକେ ବି ଖାଇ ପକାଲୁ, ଦାଏଲ୍, ଭଜା, ଶାଗ୍, ଆମ୍, ପନିର୍, ଆଚାର୍ କିରି। ହେନୁ ଏଇଟା ବାହାରିଲା ବେଲେ ତାକର୍ ଗଛେ ଏଇଟା ଛୁଇଁ ଗଛଟେ ଅଛେ ସୁଜନା। ତ ସେ ଫେର୍ ଏଟା ନେଇଯାଅ ଯୁଡ଼େ ବୋଇଲେ ଆଉ ଶାଗ୍ ଆଉ ଛୁଇଁ ଆମକେ ଦେଲେ। ହେନୁ ଫେର୍ ଆମେ ଫେରିକିରି ତାକୁ ସବର ତାକର୍ ID ଗୁଡ଼ା କରିକିରି ବୁଝେଇ ବୁଝାକିରି ପଲେଇ ଆସିଲୁ। ତ ବାଟେ ବି ଦେଖୁନ୍, ଫୁଲଟା ସୁନ୍ଦର ଲାଗଲା, ସେଥିର୍ ଭିଡ଼ିଓ ଟିକେ କରିଦେଲି। ଫେରିଲା ବେଲେ ଏଇଟା ବର୍ଷା ଟିକେ ଟିକେ ଯେନ ଯେନ୍ତା ହେଇଛେ, ଆମର୍ ଆଡ଼େ ତ ନି ହୋଇ। ତାର୍ ବାଦ ଏଇଟା ମୁଗ୍ କରିଛନ୍ ବାଟେ ବେଲେ ସେଟା ବି ଟିକେ ଦେଖି ପକାଲି। ତ ଦେଖୁଥିବେ, ବର୍ଷା ଖରା ଥି ଥଣ୍ଡା ଥଣ୍ଡା ବି ଲାଗୁଥାଏ, ବଢ଼ିଆ ଲାଗୁଥାଏ। ତ ମୁଇଁ ବାଟର ଭିଉ ଟିକେ ଟିକେ ଏଇଟା କରି ଚାଲିଛେ। ତ ଏଇଟା ଟାଇମ୍ ହେଇଯାଇଥିଲା ନ ଆମକେ 5। ସେନୁ ବାହାରବାର୍କେ ବେଲ୍ ବୁଡ଼ିଗଲା। ମାନେ ବୁଝେଇ ବୁଝା କରି ସବୁଆଡ଼େ କରି କୁରା କରି ଫେରୁ ଫେରୁ ଏଇଟା 5 ବାଜି ଯାଇଥିଲା ନ। ଇଟା ହେଲା ଆମର୍ ବଣେଇଗଡ଼ ପହଞ୍ଚିଗଲୁ ଆମେ। ବଣେଇଗଡ଼ନୁ ଫେର୍ ଇଟା ରିଲାଏନ୍ସ ନିକେ ଢୁକିଥିଲୁ, ଅରୁଆ ଚାଉଳ ଟିକେ ଆନବାର୍ ଥିଲା। ତ ଆଜ୍ଞାକେ ମୁଇଁ ଯିଏ ନ ଦେଖିଲେ ଟିକେ ଟିକେ ଭିଡ଼ିଓ ଥି କ୍ୟାପଚର୍ କରି ପକାସି। ତ ସାମାନ କାଁ କାଁଟା ଆହୁରି ଆନବାର୍ ଥିଲା। ତ ମତେ ଭଲ୍ ଲାଗଲା, ଏଇଟା ଗୋଟେ ନୂଆ ଜିନିଷ୍ ଆସିଥିଲା, ଚିନା ମାଟିର ଚା କପ୍ ଏ। ତ ଏଇଟା ମୁଇଁ ଚାରିଟା ଆନି ଆସଲି। ହେନୁ ଏଇଟା ଫେରୁ ଫେରୁ ଫେର୍ ଘିନି ଆଇଲୁ ଆଉ ତେଲ୍ ଟିକେ ଟାଙ୍କିରେ ପୁରେଇକିରି ଘରକେ ଫେରିଲୁ। ଏଇଟା ଦେଖୁନ୍, 6 ହେଲାନ। ତ ଭ୍ୟୁ ଦେଖୁଥିବେ କେତେ ସୁନ୍ଦର ଦିଶୁଛେ। ତ ଆଜିର ଭିଡ଼ିଓ ଏତ୍କି। ମୋର୍ ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ରହିଲି, ବାଏ ବାଏ।